ଲାଞ୍ଚ ନଦେଲେ ମିଳୁନି ଜମି ପଟା। ଖୋଲାଖୋଲି ସରକାରୀ ବାବୁ ମାଗୁଛନ୍ତି ହାତ ଗୁଞ୍ଜା। ଟଙ୍କା ନଦେଲେ ତହସିଲ କିମ୍ବା ଆର୍ଆଇ ଅଫିସରେ ଫାଇଲ ବି ଘୁଞ୍ଚୁନି। ମାଲକାନଗିରି ଜିଲ୍ଲା କାଲିମେଳା ତହସିଲ କାର୍ଯ୍ୟାଳୟରେ ଲାଞ୍ଚ କାରବାରର ଏକ ଏକ୍ସକ୍ଲୁସିଭ ଚିତ୍ର ଲାଗିଛି କନକ ନ୍ୟୁଜ୍ ହାତରେ। ଜମି ଡିମାର୍କେସନ ପାଇଁ କେମିତି ଟଙ୍କା ଲାଞ୍ଚ ମାଗୁଛନ୍ତି ଆର୍ଆଇ ଓ ଟଙ୍କା ନଦେଲେ ସିଧା ସିଧା କାମ କରିବେ ନାହିଁ ବୋଲି ଧମକ ବି ଦେଉଛନ୍ତି। ଦେଖନ୍ତୁ।
ତ ହେଲା, କ'ଣ ହେଲା କୁହନ୍ତୁ।
ବୁଢ଼ା ଯେଉଁ ବାପା ଯେଉଁ ଅଛି, ସେ କେତେବେଳେ କାଲେ ମରିଯିବ, ତାର ରାଜି ହେଇଛନ୍ତି। ଆପଣଙ୍କ ପାଖରେ ଆସିଥିଲି ମୁଁ ସେଦିନ, ଆପଣ କହିଲେ ହେଇପାରିବନି, ଟୁକୁନା ପରିବାର ସହିତ କଥା ହୁଅନ୍ତୁ। ଯାହା ହଉ ସେମାନେ ରାଜି ହେଇଛନ୍ତି। ଏବେ ଯାଇ ଜଷ୍ଟ ଡିମାର୍କେସନଟା କରିକି ଖାଲି ମାପିକିରି ସାର୍, ତାପରେ ଟେଷ୍ଟ ମ୍ୟାପ୍ଟା କରିଦେବେ, ସେତିକି। ଆଉ ଆମେ ଯାଇକି ମାଲକାନଗିରି ରେଜିଷ୍ଟ୍ରି କରିଦେବୁ। ମୁଁ ଆପଣଙ୍କୁ କହିଲି, ମୁଁ ଆପଣଙ୍କ ସହିତ ଫ୍ରିରେ କଥା ହେଉଛି ସାର୍।
ଶୁକ୍ରବାର ଯିବି।
ସାର୍, ଶୁକ୍ରବାର ସେ ପିଲା ପଳେଇବ।
ଶୁକ୍ରବାର ସେ ପଳାଇବ, ପିଲା ପଳାଇବ।
ନାଇଁ ନାଇଁ ନାଇଁ, ସେମିତି ହବ ନାହିଁ। ଆପଣଙ୍କର କଥା ରହିବ ନା, ମୋର କଥା ବି ରହୁ। ହାତ ଯୋଡ଼ା ଠିକ୍ ନାହିଁ ଆଜ୍ଞା, ଶୁଣନ୍ତୁ, ସେଇଟା ସେମିତି ଭଲ ନାହିଁ।
ହଁ, ଶୁଣନ୍ତୁ, ହାତ ମୁଁ
ଆଉ ଭଗବାନଙ୍କୁ ଯୋଡ଼ନ୍ତୁ ସିନା, ସେଇଟା ଭଲ ନାହିଁ। ମାତ୍ର ମୁଁ ଶୁକ୍ରବାର କରିବି, ତା ଆଗରେ କରିବି ନାହିଁ।
ଶୁକ୍ରବାର ସାର୍ କରନ୍ତୁ ନାହିଁ।
ଶୁଣନ୍ତୁ, ଛଅ ଛିଡ଼ିଛି, ଛଅ ଦେଲେ ମୁଁ ଯିବି।
ମୋର ଟିକେ ସାର୍।
ଆଉ ସେ 4 5 ଲନ୍ଦ ଫନ୍ଦ ହେଲେ ମୁଁ ଯିବି ନାହିଁ।
ହଉ, ଠିକ୍ ଅଛି ସାର୍, ଶୁଣନ୍ତୁ ଏବେ ସାର୍ ଶୁଣନ୍ତୁ, ଟାଇମ୍ ବେଶୀ ନାହିଁ, ଜଷ୍ଟ ସାର୍।
ଡାଇରେକ୍ଟ ପେମେଣ୍ଟ ହେଲେ ମୁଁ ତା ପରଦିନ ମୁଁ କରିଦେବି। ଆଜି କଥା କୁହନ୍ତୁ ନାହିଁ। ଆପଣଙ୍କ ହିସାବରେ ହବ ନାହିଁ କହିଲି ପରା ଆଜ୍ଞା। ମୋତେ ଏବେ ଦେଇଛି, ଏତେ କରିଦିଅନ୍ତୁ, ସେମିତି କରିଦିଅନ୍ତୁ, ସେଇ ହିସାବରେ ହବ ନାହିଁ।
400।
ସାର୍, ଏଇଟା ରଖନ୍ତୁ।
ନାଇଁ
ହଁ, 2 ମିନିଟ୍, 2
ଆଉ
ନାଇଁ ନାଇଁ, ଏକାଥରେ ଦେବେ, ଦେଲେ ମୁଁ କରିବି।
ମିନିଟ୍, 2 ମିନିଟ୍, 2 ମିନିଟ୍।
ନାଇଁ, ଗୋଟେ ସାଙ୍ଗ ଦେଇଦେଉଛି। କାହିଁକି ସାର୍, ମୁଁ ଆଉ ରଖିବି କାହିଁକି?
6000 ଦିଅ, ଜମି ପଟା ନିଅ, ଟଙ୍କା ନଦେଲେ ହଲିବନି ଫାଇଲ। ଗୁପ୍ତ କ୍ୟାମେରାରେ କଏଦ ହୋଇଥିବା ଏହି ଚିତ୍ର ହିଁ ବୟାନ କରୁଛି ହାତଗୁଞ୍ଜା ବା ଲାଞ୍ଚ କାରବାରର ଅସଲ ଚେହେରା। ଏଠି ଲାଞ୍ଚ ନଦେଲେ ମିଳେନି ଜମି ପଟା, ପିସି ନଦେଲେ ହଲେନି ଫାଇଲ। ଜମି ଡିମାର୍କେସନ ପାଇଁ 6000 ଟଙ୍କା ଲାଞ୍ଚ ମାଗୁଥିବା ଆର୍ଆଇ ଟଙ୍କା ନଦେଲେ କାମ କରିବେନି ବୋଲି ଧମକ ବି ଦେଉଛନ୍ତି।
ନାଇଁ, ମୋର ଟିକେ ସାର୍।
ଶୁଣନ୍ତୁ, ଛଅ ଛିଡ଼ିଛି, ଛଅ ଦେଲେ ମୁଁ ଯିବି। ଆଉ ସେ 4 5 ଲନ୍ଦ ଫନ୍ଦ ହେଲେ ମୁଁ ଯିବି ନାହିଁ।
ହଉ, ଠିକ୍ ଅଛି ସାର୍, ଶୁଣନ୍ତୁ ଏବେ ସାର୍ ଶୁଣନ୍ତୁ।
ଡାଇରେକ୍ଟ ପେମେଣ୍ଟ ହେଲେ ମୁଁ ତା ପରଦିନ ମୁଁ କରିଦେବି।
ଅଫିସ ବାହାରେ ଯେଉଁ ଚିତ୍ର, ଅଫିସ ଭିତରେ ସେଇ ସମାନ ଚିତ୍ର।
ଆଜି କଥା କୁହନ୍ତୁ, ଆପଣଙ୍କ ହିସାବରେ ହବ ନାହିଁ କହିଲି ପରା। ମୋତେ ଏବେ
ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର କିରାଣୀମାନେ ଛୋଟରୁ ଅତି ଛୋଟ କାମ ପାଇଁ ଲାଞ୍ଚ ନେଉଛନ୍ତି, ଯାହାର ପ୍ରମାଣ ହେଉଛି ଗୁପ୍ତ କ୍ୟାମେରାରେ କଏଦ ହୋଇଥିବା ଏହି ଚିତ୍ର। ସରକାରୀ ବାବୁଙ୍କ ଖାତିର ନାହିଁ, ଖୁଲମଖୁଲା ମାଗୁଛନ୍ତି ଲାଞ୍ଚ। ଆଉ କାଲିମେଳା ତହସିଲ କାର୍ଯ୍ୟାଳୟରେ ଚାଲିଥିବା ଏହି ଦୁର୍ନୀତିର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ।
ଠିକ୍ ନା, ଆପଣ କାମ ଦରକାର ବୋଲେ ଆପଣ ସେମିତି ହିସାବରେ ରହିବାର ଅଛି।
ନାଇଁ ସାର୍।
ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଅଫିସକୁ ଧସେଇ ପଶିବା ସହ ତହସିଲଦାର ସନତ କୁମାର ନାୟକଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ ଦୀର୍ଘ 12 ଘଣ୍ଟା ଧରି ଅଟକ ରଖିଥିଲେ। ଜିଲ୍ଲାପାଳ ଖୋଦ୍ ଆସି ବୁଝାସୁଝା କରିବା ସହ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେବା ପରେ ହଟିଛି ଆନ୍ଦୋଳନ।
ଆମର କାଲିମେଲା ତହସିଲର ତହସିଲଦାର ମହାଶୟ ଏବଂ ଆମର କିରାନୀ ଜଣେ ଆଉ ଆମର ଆର୍ଆଇ ବହୁତ ଦୁର୍ନୀତି କରୁଛି। ଜମି ପଟ୍ଟା ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଖାଇଛି ଏବଂ ତାର ପ୍ରତିବାଦ କଲେ ତାଙ୍କେ ତା ଉପରେ ଆକ୍ସନ୍ କରୁଛି। ସେଥିପାଇଁ ଏମାନଙ୍କର ଟ୍ରାନ୍ସଫର୍ କରାଯାଉ, ଏଥିରୁ ବହିଷ୍କାର କରାଯାଉ, ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ।
ତହସିଲ ଅଫିସରେ, ମାଲକାନଗିରି ଜିଲ୍ଲାର ପ୍ରାୟ ସମସ୍ତ ତହସିଲ ଅଫିସରେ ଶୋଷଣ ହେଉଛି, ତାର ପ୍ରତିବାଦରେ, ତାର ବିରୁଦ୍ଧରେ ଆମେ ଭୂ ଆନ୍ଦୋଳନ ଆରମ୍ଭ କରିଛୁ ଏବଂ ଯେତେବେଳେ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାବାସୀଙ୍କୁ, ଜିଲ୍ଲା ପରିବାରଙ୍କୁ ଜମି ପଟ୍ଟା ମିଳିବ ନାହିଁ, ଏ ଆନ୍ଦୋଳନକୁ ଆମେ ଚାଲୁ ରଖିବୁ।
ସ୍ୱଚ୍ଛ ଶାସନର ନାରା ଦେଉଥିବା ନବୀନ ସରକାର ଜିରୋ ଟଲରାନ୍ସର ଆହ୍ୱାନ ଦେଇଛନ୍ତି। ଏହାକୁ ନେଇ ରାଜରାସ୍ତାରୁ ବିଧାନସଭା ସବୁଠି ହୁଲୁସ୍ତୁଲ ହେଉଛି।
ଠିକ୍ ନା, ଆପଣ କାମ ଦରକାର ବୋଲେ ଆପଣ ସେମିତି ହିସାବରେ ରହିବାର ଅଛି ନା। ଆଉ
ହେଲେ ଗ୍ରାଉଣ୍ଡ ଜିରୋରେ କ'ଣ ଘଟୁଛି ତାର ପ୍ରମାଣ ହେଉଛି କାଲିମେଳା ତହସିଲ ଅଫିସରୁ ଆସିଥିବା ଏହି ଚିତ୍ର।
ଠିକ୍ ନା, ଆପଣ କାମ ଦରକାର ବୋଲେ ଆପଣ ସେମିତି ହିସାବରେ ରହିବାର ଅଛି ନା। ଆଉ ଆଉଥରେ ସେମିତି ହଉଛନ୍ତି।
ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।